କେତେଟା ଖାଇବୁ? ଦିଟା ହେଇଛି ତ ଗୋଟେ, ଆଉ ତୁ
哎呦我的妈！
hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜି ମୋର ଦିନ ଷ୍ଟାର୍ଟ ହେଲା ମୋ ଚୁନୁମୁନୁ ଠାରୁ, କାରଣ ତାଙ୍କର ଆଜି ସଫାସଫି କରିବାର ଅଛି। ସୋ ଚାଲନ୍ତୁ, ମୁଁ କ'ଣ ଦିନମାନ କରୁଛି ଆଜି ଦେଖିବା, ଆଜି କ'ଣ ହେଉଛି ଆମ ଘରେ।
ଆଜି ମାଛ ପାଣି ଚେଞ୍ଜ କରିବାର ଅଛି। ପ୍ରାୟତଃ 10-15 ଦିନ ହେଇଗଲାଣି ମାଛ ପାଣି ଚେଞ୍ଜ କରିନି। ସୋ ଆଜି ବହୁତ କେତେ ଅସନା ହେଇଛି ଦେଖନ୍ତୁ, ତ ପ୍ରବଳ ଅସନା ହେଇଛି। ଭାବୁଥିବେ ନା ମାଛ କୁଆଡ଼େ ଗଲା, ମାନେ ମୋ ଚୁନୁମୁନୁ କୁଆଡ଼େ ଗଲେ। ସେ ବାଲ୍ଟିରେ ରଖିଦେଇଛି ତାଙ୍କୁ, ଏପଟେ ଆଣିଗଲେ ସେ ଡେଇଁକି ପଳାନ୍ତି, ସେଥିପାଇଁ ମୁଁ ବାରିକାନି ଆଣେନି ପ୍ରାୟତଃ। ମୋତେ ପ୍ରବଳ ଡର ଲାଗେ, କାରଣ ପାଞ୍ଚଟା ଥିଲେ ନା, ପାଞ୍ଚଟା ଥିଲେ ତାହିଁରୁ ତିନିଟା ମରିଗଲେ, ସେଥିପାଇଁ ମୋତେ ଡର ଲାଗେ। ମୁଁ ବାହାରକୁ ଆଣେନି ତାଙ୍କୁ, ଭିତରେ ହିଁ ରଖିଥାଏ। ଦେଖେଇବି ଆପଣଙ୍କୁ କେଉଁଠି ରଖିଛି। ଫାଷ୍ଟ ତାକୁ ତ ସଫା କରିଦେବା ଟିକେ। କୁହନ୍ତୁ କେତେ ଅସନା ହେଇଛି ଦେଖିବେ। କେତେ ଅସନା ହେଇଛି ଦେଖନ୍ତୁ, ପ୍ରବଳ ଅସନା। ଏଇଟା ଦେଖୁଛନ୍ତି ତ, ବହୁତ ଅସନା ହେଇଛି। ମାନେ ପ୍ରାୟତଃ ହେଇଗଲାଣି 10-15 ଦିନ ହେଇଗଲାଣି, ସେଥିପାଇଁ କି ଏତେ ଅସନା। ତ ଭାବିଲି ଆଜି ଟିକେ ସଫା କରିଦିଏ, ତାପରେ ଦେଖିବି କେତେ ମସ୍ତ ଦେଖାଯିବ।
ତ ବହୁତ କେୟାରଫୁଲି ସବୁ କରିବାକୁ ପଡ଼ୁଛି, କାରଣ କାଚଟା କାଳେ ଯଦି ଟିକେ ସ୍କ୍ରାଚ୍ ହେଇଗଲା ନା, ସେ କ'ଣ ହେବ ନା ଲିକେଜ୍ କରିବ ପାଣି। ତ ଲିକେଜ୍ କଲେ ଆଉ ସେଇଟା ଆଉ କିଛି କାମକୁ ଲାଗିବନି, ସେଥିପାଇଁ ବହୁତ କେୟାରଫୁଲି କରିବାକୁ ପଡ଼ୁଛି। ମୁଁ ଗୋଟେ ପାଣି ମାନେ ଗୋଟେ ସେ ଝିକିବାଟା ଗୋଟେ ଆଣିବି କହିଲି, ପାଣି ପାଇପ୍ ଗୋଟେ, କିନ୍ତୁ 250 300 କଲା ବହୁତ। ମାନେ ସେଦିନ ଏଇଟା ଟ୍ରାଙ୍କ ଗୋଟେ ଆଣିକିନା ପୁଣି ସେଇଟା ଆଣିଲା, ସେ ବେଶୀ ଅଧିକ ବାଲାନ୍ସ ହେଇଯିବ ବୋଲି ମୁଁ ଆଉ ଆଣିଲିନି। ତ ଏମିତିରେ ହିଁ ନିଜେ ସଫା କରିଦେବା ପାଇଁ ମୁଁ ଇଚ୍ଛା କଲି, ସେଥିପାଇଁ କି।
ହେଇଗଲା ମୋର ଧୋଇବାଟା। ଭଲସେ ଟିକେ ଧୋଇଦେବା, କାରଣ ମୁଁ ସର୍ଫ ପାଣି କରିଥିଲି ନା, କାଳେ ମାଛଙ୍କ ସ୍ମେଲରେ ମରିଯିବେ, ସେଥିପାଇଁ ମୁଁ ଭଲରେ ଟିକେ ଧୋଇଦେବି। ଦେଖିକି ଧୋଇବେ, କାଚ ଫାଚ ସ୍କ୍ରାଚ୍ ହେଲା ହେଲେ ଗଲା, ଆଉ କିଛି ରଖିନା। ହେଇଗଲା। ବର୍ତ୍ତମାନ ମୁଁ ଗୁଡ଼ି ଯାକ ଧୋଇବି।
ତ କାଚଟା ତ ଅଲରେଡ଼ି ସଫା ହେଇଗଲା। କାଚଟା ସଫା ହେଲା ପରେ ମୁଁ କ'ଣ କଲି ନା, ତା ଭିତରେ ରହୁଥିବା ଗୁଡ଼ି, ଫୁଲ ଯାହା ଯାହା ରଖୁଛି ମୋ ଭିତରେ ଡିଜାଇନ୍ ପାଇଁକି, ସେଗୁଡ଼ାକୁ ସଫା କଲି, କାରଣ ସେଗୁଡ଼ାକ ବି ଅସନା ହେଇକି ଥିଲା। ତାଙ୍କୁ ଅକ୍ସିଜେନ୍ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ସବୁକିଛି ଧୋଇଦିଏ ଭଲ ଭାବରେ। ଆଉ ସର୍ଫର ସ୍ମେଲ୍ଟା ରହିବ ବୋଲି ଭଲ ଭାବରେ କାଚଟାକୁ ଧୁଏ, କାରଣ ସର୍ଫ ସ୍ମେଲ୍ ଆସିଲେ କାଳେ ମୋ ଚୁନୁମୁନୁ ମରିଯାଇପାରନ୍ତି, ମାନେ ମାଛମାନେ ମରିଯାଇପାରନ୍ତି। ସେଥିପାଇଁ ବହୁତ ମାନେ ବହୁତ ବହୁତ ଭାବିବାକୁ ପଡ଼ୁଛି।
କାଲି ରାତିରେ ପାଣି ରଖିଥିଲି, ଭଲରେ ପାଣି ରଖିବେ, ଛଣାଛଣି ରଖିବେ। ପାଣି ଆସୁଥିଲା ଟାଇମ୍ରେ ରଖି, ସଜ ପାଣି ରଖିଦେବେ ପାଣି, ନହେଲେ ବାସି ପାଣି ଦେଲେ ତ ସେଦିନ ବେଶୀ ଦିନ ହେଇଯିବ। ଆମ ପରି କ'ଣ ଖାଉଛି? କ'ଣ ଖାଉଛୁ? ବୟା ଖାଉଛୁ ଆଉ ଇଟିଲି ଖାଉଛୁ, ଆଉ କ'ଣ ଖାଉଛୁ? ଆଉ ଚଟନି ଖାଉଛୁ? ସେ କେମିତି ବସିକି ଖାଉଛି।
ତ ଦେଖନ୍ତୁ, ଏପଟେ ତ ପଳେଇ ଆସିଲାଣି ପରି। ପରି ଆସିକି ସେ ତାର ଟିଫିନ୍ କରୁଛି। ଆଉ ମୁଁ ଆପଣଙ୍କୁ କହିଥିଲି ନା, ଘର ଭିତରେ ରଖିଛି ମାଛକୁ, ମୋ ଚୁନୁ ମୁନୁକୁ। ତ ହଳଦିଆ ମାନେ ଚୁନୁଟା କିଛି ହୁଏନି, ମୁନୁଟା ବେଶୀ ବେଶୀ ଛଟପଟ ଫଟପଟ ହୁଏ, ଧରା ଦିଏନି। ତ ତାଙ୍କ ମାନଙ୍କୁ ଭିତରେ ରଖିଥିଲି ବାଲ୍ଟି ଭିତରେ। ଏଇଟା ହେଉଛି ତାଙ୍କ ଲିକ୍ୱିଡ଼। ଲିକ୍ୱିଡ଼ଟା ପକେଇଲେ କ'ଣ ନା ସେ ପାଣିଟା ପୁରା କ୍ଲିନ୍ କରିବ ଆଉ ଭଲ ବି ଦେଖାଯିବ। ଧଳା ଧଳା ଯେଉଁ ଦେଖାଯିବ ସେଇଟା ଗ୍ରୀନ୍ ଗ୍ରୀନ୍। ଆପଣ ପିଙ୍କ ଚାହିଁଲେ ଆଣିପାରିବେ, ଯେତେ କଲର୍ ଚାହିଁଲେ ଆଣିପାରିବେ। ତାପରେ ଲାଇଟ୍ ଫିଟିଂ କରିବେ। ଲାଇଟ୍ ଫିଟିଂ ପାଇଁ ମୁଁ ଏବେ କେତେ ଦିନ ହେଲା ଲାଇଟ୍ଟା ମଗେଇଛି।
ତ ଲାଇଟ୍ ଫିଟିଂ କରିକିନା ତା ପାଇଁ ଗୋଟେ ହଲ୍ ଦେଇଛି। ହଲ୍ ଭିତରେ ଆପଣ ସେ ଭିତର କାନି ଦେବେ। ତା ଭିତର କାନି ବି ମଟର ଦେଇହେବ, ମଟର ବି ମୁଁ ଲଗେଇଦେବି, କାରଣ ତାଙ୍କ ପାଇଁକି ନିହାତି ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ନ ଦେଲେ ସେ ବଞ୍ଚିବେନି ମାଛ। ପ୍ରାୟତଃ ମୋର 1.5 ବର୍ଷ ହେଇଗଲା ମାଛ ରଖିବାର। ମାନେ ମାର୍କେଟରେ କ'ଣ କହିଲେ, ସମସ୍ତେ କହୁଛନ୍ତି କି ଏତେ ଦିନ ତୋର ମାଛ କେମିତି ବଞ୍ଚିଲେ, କାହିଁକି ବଞ୍ଚିଲେ? ଏଇଥିପାଇଁ ନା ମୁଁ ମଟର ସବୁବେଳେ ଲଗାଏ, ଅକ୍ସିଜେନ୍ ଦିଏ ତାଙ୍କୁ। ଅକ୍ସିଜେନ୍ ଯେତେ ଦେବେ ସେତେ ବଞ୍ଚିବ ମାଛ, କିଛି ପ୍ରୋବ୍ଲେମ୍ ହେବନି।
ବଞ୍ଚିପାରିବ ମାଛ କେତେ ଦିନ ପୁରା। ତ ମଟରଟା କେବେ ବି ବନ୍ଦ କରିବେନି। ମଟର ବନ୍ଦ କଲେ ମିନ୍ସ ଭାବିବେ ଯେ ମାଛର ଆୟୁଷ ତୁଟିଲା। ସେଥିପାଇଁ ମଟରଟା ନିହାତି ଆବଶ୍ୟକ। ଆଉ ମଟର ନ ଲଗେଇ ଖାଇବା ଦେଇକିନା ଆପଣମାନେ ବଞ୍ଚେଇବା, କିନ୍ତୁ ଖାଇବା କଣ୍ଟିନ୍ୟୁ ଦେବାର ଅଛି। ଯଦି ଖାଇବା ନଦେଲେ ମାଛ ମଲା। ତ ଯଦି ଖାଇବା ଆପଣଙ୍କର ସରିଯାଇଛି, ମଗେଇବାରେ ଲେଟ୍ ହେଉଛି, ତାହେଲେ ମଟର ମାଧ୍ୟମରେ, ମାନେ ଅକ୍ସିଜେନ୍ ମାଧ୍ୟମରେ ରହିଯିବେ ମାଛମାନେ। ମୋ ଚୁନୁ ମୁନୁ କୁଟୁ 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 ଗୁଲୁ ଗୁଲୁ କରିଦେଲେ। ତ ଆଜିର ମାଛର ଚିକିତ୍ସା ସରିଲା। ମୁଁ ତାଙ୍କୁ ବର୍ତ୍ତମାନ ଖାଇବା ଦେଇଥିଲି, ତଥାପି ଆଉ ଟିକେ ଖାଇବା ଦେଇଦେଉଛି, ଦେଖିବା ଖାଉଛନ୍ତି କି ନାହିଁ। ଦଉ ଖାଇଲେ, ଖାଇଲେ, ଦେଖନ୍ତୁ, ଖାଇଲେ, ଖାଇଲେ। ଅଳ୍ପ ଖାଇଛନ୍ତି, ଆଉ ଟିକେ ଅଛି। ଆଉ ଇଏ ଦେଖନ୍ତୁ ଖାଉଛି। ହଁ, ଖାଇଲା। ଜଲ୍ଦି ଖାଇକି ସରାଅ ସେତିକ, ନହେଲେ ମାଡ଼ ତମକୁ। ମୁଁ ଟିଫିନ୍ ପାଇଁ, ମାନେ ବ୍ରେକଫାଷ୍ଟ ପାଇଁକି କରିବି ରୋଲ୍, ଏଗ୍ ରୋଲ୍ କରିବି। ତ ଦେଖନ୍ତୁ, ମୁଁ ତାୱା ଅଲରେଡ଼ି ବସେଇ ଦେଇଛି। ଆଉ ଏପଟେ ଆମର ଅଛି କଷା, ଦେନ୍ ଏପଟେ ଅଛି ଆମର ଚିତା ରୁଟି, ଏଗ୍ ରୋଲ୍ ପାଇଁ ରୁଟି, ଦେନ୍ ସସ୍, ଟମାଟୋ ସସ୍, ଚିଲି ମାନେ ଲଙ୍କା ଚିଲି ସସ୍, ଆଉ ଇଏ ହେଲା ଅଣ୍ଡା। ତ ଚାଲନ୍ତୁ କରିବା ଆମେ ଏଗ୍ ରୋଲ୍। ନେଇକି ଧନ, ଏଗ୍ ରୋଲ୍ ଖାଇବୁ ନା? ତ ମୁଁ ଫାଷ୍ଟ ପକେଇବି ତେଲ। ତେଲ ପକେଇଦେଲି। ତାପରେ ପକେଇବା ଆମେ ଅଣ୍ଡା। ଫାଷ୍ଟ ତେଲଟାକୁ କ'ଣ କରିବା ଝିଅ? ଖେଳେଇ ଦେବା ତେଲଟାକୁ, ଦେନ୍ ପକେଇବା ଆମେ ଅଣ୍ଡା। ହଁ, ମୁଁ ପକେଇଦେଲି ଅଣ୍ଡା। ତାପରେ କ'ଣ କରିବା? ଏଇଟା ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ଅଲରେଡ଼ି ତ କଷାରେ ପଡ଼ିଛି ଲୁଣ, ସେଥିପାଇଁ ମୁଁ ଏଇଟା ଟିକେ ଜଷ୍ଟ ଲୁଣ ପକେଇବି। ଦେନ୍ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଟିକେ ପକେଇବେ, ଦେନ୍ ମସଲା ଗୁଣ୍ଡ ଟିକେ ପକେଇବେ, ଯାହା ବି ପକେଇ ପାରିବେ ଆପଣ। ମୁଁ ପକେଇଦେଲି ସବୁ କିଛି। ଦେନ୍ କ'ଣ କରିବା? ସେଇଟା ଆମେ ରୋଲଟାକୁ ଚାପି ଦେବା। ମୁଁ ତ ବହୁତ ଦିନ ପରେ ରୋଲ୍ ବନାଉଛି, କେମିତି ଆକ୍ଚୁଆଲି ବନା ହୁଏ ବି ମୁଁ ଠିକ୍ସେ ମନେ ନାହିଁ ମୋର। ତ ହେଇଗଲା ଇଏ। ଦେନ୍ ଆମେ ସେଇଟା କ'ଣ କରିବା ନା, ଚିଲି ସସ୍ ଟିକେ, ଆପଣ ରାଗ ଅନୁସାରେ ପକାଇବେ, ମୋତେ ଟିକେ ରାଗ ବେଶୀ ଦରକାର, ସେଥିପାଇଁ ମୁଁ ପକାଉଛି ବେଶୀ ଟିକେ। ତାପରେ ପକାଇବା ଆମେ ଟମାଟୋ ସସ୍। ହେଇଗଲା। ତାପରେ ପକାଇବା ଆମେ କଷା, ମାନେ ଭିତରର କଷା ପକାଇବା। କଷା ପକାଇବା। ହେଇଗଲା। କ'ଣ ପକାଇବା? କ'ଣ ପକାଇବା? କଷା ପକାଇବା। ମୁଁ ଗ୍ୟାସଟାକୁ ଅଫ୍ କରିଦେବି। ଦେନ୍ ମୁଁ କାଢ଼ିଦେବି ପେପରକୁ। ପେପରକୁ କାଢ଼ିଦେଲି। ତାପରେ ମୁଁ କ'ଣ କରିବି? ସେଟା ରୋଲ୍ ଟାଇପ୍ର ଗୁଡ଼େଇ ଦେବି। ହେଇଗଲା ଆମର ଏଗ୍ ରୋଲ୍। ନାଇଁ କି ଝିଅ? କହିଦେଲି ଟିକେ, ହେଇଗଲା ଆମର ଏଗ୍ ରୋଲ୍। ଏଗ୍ ରୋଲ୍ ହେଇଗଲା। ମୁଁ ଯାଉଛି ବ୍ରସ୍ କରିକି ଆସିଲି ଖାଇବି। ମୁଁ ବ୍ରସ୍ କରିସାରିଲି, ଏବେ ଖାଇବି ରୋଲ୍। ଝିଅ ପୁରା ଅନେଇକି ଅଛି। ଏପଟା ଏପଟା। ଝିଅ ପୁରା ଦେଖନ୍ତୁ, ପୁରା ମାନେ ରୋଲ୍ ଖାଇବା ପାଇଁ ସେ କେମିତି ହେଲାଣି। ଖାଇବୁ ଝିଅ? କେତେଟା ଖାଇବୁ? ଦୁଇଟା ହେଇଛି ତ ଗୋଟେ, ଆଉ ତୁ ଯଦି ଦୁଇଟା ଖାଇବୁ। ଚୁବା। କେମିତି ହେଇଛି କହିଦେ। ଏମାନଙ୍କ ପାଇଁ ବିସ୍କୁଟ ଥିଲା। କେମିତି ହଉଛି ଦେଖନ୍ତୁ। ଆମକୁ ଯେମିତି ଭୋକ ଲାଗେ, ସେମାନଙ୍କୁ ସେମିତି ଭୋକ ଲାଗେ। ଇଏ ତ ଆମ ମିଟୁ ଦେଖୁନ, ଆଗ ଚୁବଉ ନଥିଲା, ଏବେ ଟିକେ ଚୁବେଇବା ପାଇଁ ବେଶୀ ଛନ ଛନ ହେଉଛି। ଆଉ ଇଏ ହେଉଛି ଆମ ପଡ଼ିଶାର ମିଟୁ, ଡର ଲାଗୁଛି ତାକୁ ଛୁଇଁବା ପାଇଁ, ମୋର କଣ୍ଠ ଫଣ୍ଠ ବସିଲାଣି ସେଥିପାଇଁ। ତାଙ୍କ ସାଙ୍ଗରେ ମୁଁ ବି ଟିକେ ଖାଇଦେଲି ବିସ୍କୁଟ। ମୋତେ ବି ଭଲ ଲାଗେ ଆକ୍ଚୁଆଲି, ନାଇଁ ଭଲ ଲାଗେନି ଗୁଗୁଲି ବିସ୍କୁଟଟା, ସେଥିପାଇଁ ଟିକେ ଯେହେତୁ ରାଗଟା ଖାଇଲି ରୋଲଟା, ସେଥିପାଇଁ କି ଏଇଟା ଟିକେ ଖାଇଲେ ଭଲ ଲାଗିବ ଭାବୁଛି।
ତ ବହୁତ ଦିନ ପରେ ଆମ ଘରେ ହେବ ମଟନ୍ ତରକାରୀ, ମଟନ ବିରିୟାନୀ। ତ ଏଇଟା ରଖିଦେଇଛି ଏକ୍ସଟ୍ରା ବସ ଯାକ, କାରଣ ବସ ଯାକ ଏକା ସାଙ୍ଗରେ ଯଦି ବସେଇବି ତାହେଲେ ସିଏ କ'ଣ ହେବ, ତେଲ ହେଇଯିବ, ସେଥିପାଇଁକି। ସୋ ଆଗ ମଟନଟାକୁ ମୁଁ ସିଝେଇ ଦେବି। ସେଇଟାରେ ପାଣି ଦେଇକି, ମଟନରେ ପାଣି, ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ ଦେନ୍ ତେଲ ପକେଇକି ତାକୁ ଭଲ ଭାବରେ ସିଝେଇ ଦେବେ। ସିଝେଇ ଆପଣ ଚାହିଁଲେ ପରେ ବି କଷିକିନା ସିଝେଇ ପାରିବେ, କିନ୍ତୁ ଏମିତି ସନ୍ତୁଳି ଦେଲେ ଭଲ ଲାଗେ। ଦେନ୍ ଏପଟେ ଦେଖନ୍ତୁ, ବୋଉ ତାର ସବୁ ରେଡ଼ି କରିସାରିଲାଣି। ସେପଟେ ମାଂସ ସିଝିଗଲାଣି, ଏପଟେ ମାଂସ ତରକାରୀ ବସଉଛି। ଦେନ୍ ସେପଟେ ଏଇଟା ଅଦା ରସୁଣ ପେଷ୍ଟ ଏଇଟା ସବୁ ରଖାରଖି କରିଦେଇଛି। ଏଇଟା ହେଉଛି ସିଝା ମଟନ୍। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି। କଲା ପରେ ଆହୁରି ମସ୍ତ ଲାଗିବ। ମୋତେ ଚାଖିବା ପାଇଁ ବୋଉ କହୁଛି କେମିତି ହେଇଛି, କ'ଣ ଲୁଣ ଠିକ୍ ଲାଗିଛି କି ନାହିଁ। ତ ଏପଟେ ପିଆଜ ଛାଣିକିନା ବୋଉ ତାର ରେଡ଼ି କରିଦେଲାଣି, ଅଧା ଅଧି ବସେଇ ସାରିଲାଣି। ଚାଲନ୍ତୁ ଦେଖିବା କେତେ କ'ଣ ବସେଇ ସାରିଲାଣି ପ୍ରାୟ।
କ'ଣ କରୁଛ ବେ? କ'ଣ କରୁଛ? ପାଠ ସାଠ ନାହିଁ ଆଜି? ହଁ, ସକାଳୁ ପାଠ ପଢ଼ୁଛ? ସବୁ ବିରିୟାନୀ ପାଇଁ ପିଆଜ ଛାଣୁଛ? ଆଉ ଅଳ୍ପ ଟିକେ ପକେଇ ଦଉନୁ। ମିଟୁ, ଆରେ ଦୁଷ୍ଟ, ବେଶୀ ଦୁଷ୍ଟ ହଉଛୁ। ହଁ, ଇଆଡ଼େ ତେଲ କାଢି। ପାଣି ପକେଇଦେବେ। ଆଉ ବସା ପକେଇନି, ପକେଇବି।
ବେଶୀ ଜୁସ୍ ହେଇଯିବ କି?
ନାଇଁ, ଫୁଟିବନି। ଆଉ ସିଝେଇବୁ କି? ସିଝିବ। ହବ ବିରିୟାନୀ। ଦେଖନ୍ତୁ, ଅଲରେଡ଼ି ଭାତ ବୋଉ କରିଦେଲାଣି। ମସ୍ତ ହେଇଛି ଭାତ। ଟିକେ ଲମ୍ବା ଲମ୍ବା ଚାଉଳ ହେଇଥାନ୍ତା, କିନ୍ତୁ ଛୋଟ ହେଇଯାଇଛି ଏଥର ଟିକେ। ତ ଛାଡ଼ନ୍ତୁ। କଷା ମାନେ ବିରିୟାନୀ ପାଇଁ ବସିଛି କଷା। ଆଉ କ'ଣ ଦେଖାଯାଉଛି, ମୋ ପୁରା ଜାଳି ଦେଉଛି। ତ ଏପଟେ ତ ମଟନ୍ ବସିଛି, ଫୁଟିଗଲାଣି। ଏପଟେ ପିଆଜ ବିରିୟାନୀରେ ପକାଇବ ବୋଲି ବୋଉ ଛାଣିକି ରଖିଛି, ଦେଖେଇଥିଲି ଆପଣମାନଙ୍କୁ। ତ ମଟନ୍ଟା ବିରିୟାନୀ ହେଲା ଆସିକି ମୁଁ ଆପଣଙ୍କୁ ଦେଖେଇବି। ଆଜିର ଦିନଟା ପୁରା ମାନେ ହାପି ହାପି। ବହୁତ ଦିନ ପରେ, ପ୍ରାୟ ମାସେ କି 2 ମାସ ହେଇଗଲା ମଟନ୍ ଖିଆଇନି। ଆଜି ଫାଇନାଲି ମଟନ୍ ଖିଆ ହେବ। ବୋଉ ଯାଇଛି ଟିକେ ଦହି ଆଣିବା ପାଇଁ। ଦହି ଆଣି ଆଇଲେ ସେ ବିରିୟାନୀ ଘାଣ୍ଟିବ। ମଟନ୍ ବି ବସେଇଦେଲାଣି। ଓହୋ, ନାଇଁ, ଦେଖଉନି ବା, ସିଆଡ଼େ ଦେଖେଇଥିଲି କହିଲା। ହ୍ୟାଲୋ। ହଁ, ପୁରା ସାଇଲେଣ୍ଟ କରିଦେଇଛି। ବିରିୟାନୀ ଦେଖ, ମଟନ ବିରିୟାନୀ ତମେ କାଲି ଆମକୁ ନ ଦେଇକି ଖାଇଛ ନା? ହଁ, ମଟନ ବିରିୟାନୀ କିଏ ଖାଇବ? ଗଗୁଲୁକୁ ଦେବନି?
ଆମେ ନିଜେ ନିଜେ ଖାଇଦବ। ତମର ହେଇଛି କି? ଆମର ହେଇଗଲାନି, ଆମେ ମେଞ୍ଚେ ଅଛି ଖାଇଦବୁ।
ମଟନ ତରକାରୀ ହେଇଛି, ଭାତରେ ଗୋଳେଇ ଦେଲେ ବିରିୟାନୀ ହେଇଛି।
ବୋଉ ତମକୁ ଦବନି, ଲାବଣ୍ୟ ସାହୁ ଦବନି।
କଣ କି ବୋଉ ନା କଣ କହିଦେ।
ଆଉ ତମେ କେତେ ଖାଇବ?
ତମେ ବେଗି ଆସ, ମୁଁ ବିରିୟାନୀ ବସେଇଦେବି।
ମଝିରେ ନାଲି ପାଣି ପୁରା ଉପରେ କଣ ଦଉଛୁ?
ବୋଉର ଟିକେ ନ୍ୟୁ ଷ୍ଟାଇଲ ପରା। ଦେଖେ କେତେ ଥାକ କଲାଣି, ମିନିମମ୍ ଗୋଟେ ଚାରି ଥାକ କଲାଣି।
ତିନି ଥାକ ହେଲା ନା।
ପୁରା କଷାଟା କଣ ହେଇଛି ଯେ।
ହାତ ହେଇଯାଇଥାଉ।
ଏ ବୋଉ।
ହଁ।
ବାହାରେ ଟିକେ ପକେଇ ଦେ ଖରଚ, ନହେଲେ ପେଟ କାଟିବ।
କି?
ପେଟ କାଟିବ? ମୁଁ କଣ ଏତେ ଇଏଟା ନା କଣ? ପୁଅ, ତମେ କେତେ ପିସ୍ ଖାଇବ? ତମେ ଖାଲି ଭାତରେ ଆଗ ରହିଯାଅ, ଆଉ ମଟନ ଚିକେନ ଆଉ କିଛି ଖାଅନି। ହଁ କହ।
କିଏ ହେଲା ହଁ କରିବ?
ତମେ ମତେ ସରି କୁହ, କାହିଁକି ମତେ ବୁଲେଇଲ? ସରି କୁହ।
ହାତରେ କାହିଁ ଗୋଳେଇକି ରଖିଥାଉଛୁ ବା 24 ଘଣ୍ଟା?
ସରି କୁହ ମତେ।
ଏତେ ସାରା ମସଲା ଦେ ନା ଲୋ, ଖାଇପାରିବେନି।
ବିରିୟାନୀ ମସଲା ଟୋଟାଲି ଭିତରେ ଟୋଟାଲି ପକେଇଲାନି, ଉପରେ ଆଗା ଛିଞ୍ଚି ଦେଲା।
କଷା ତ।
ଦେଖିଲ ବାପା, କେତେ କେତେ ଦେଖ। ହେଇଗଲା ବିରିୟାନୀ ରେଡି। କିଏ ଖାଇବ? ହାତ ଟେକ, କିଏ ଖାଇବ?
ତରକାରୀରେ ମସଲା ପଡୁନି କି କିଛି?
ହଁ, ସେଇଟା ତରକାରୀରେ ପଡିଛି।
ଏଇଟା କଣଟା? ନାଲି ପାଉଡର।
ଦେଖ ଏଡୁ।
ଏଇଠି ଚାମଚ ବେଲା ହେଇଯାଉଛି।
ଚାମଚ ବାଲା ନେ ରେ। ତାଙ୍କ ଘରେ କଣ ହେଇଛି? ଆମ ଘରେ କଣ ହେଇଛି? ମଟନ ବିରିୟାନୀ, ମଟନ ତରକାରୀ। ଦେ। ଏମିତି ଦେଲେ ପୁରା ରହିବ। ହେଇଗଲା ବିରିୟାନୀ ରେଡି। ଅଧା ହେଇଗଲା ନାଇଁ ତ? କେତେ ଧନିଆ ଖାଉଛୁ। ରଖିଦେଇଛି। ତରକାରୀରେ ଧନିଆ, ବିରିୟାନୀରେ ଧନିଆ, ଦହିରେ ବି ଧନିଆ। କେମିତି ପୁରା କହ। ତରକାରୀ ଟେଷ୍ଟ କରେ, ତରକାରୀ ଟେଷ୍ଟ କରନୁ। ବଡ଼ ପାଟି ଟିକେ କହ।
ବଢ଼ିଆ ହେଇଛି, ଟେଷ୍ଟି।
ସବୁ କିଛି ବୋଉ ବନେଇଛି, ସେଥିପାଇଁ ବଢ଼ିଆ ହେଇଛି।